ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କୁ ଚିଲ୍ଲି ପନିର ବନେଇକି ଦେଖେଇବି। ଆପଣମାନେ ତ ଏମିତିରେ ବି ବହୁତ ଥର ଚିଲ୍ଲି ପନିର ବନେଇକି ଖାଇଥିବେ, କିନ୍ତୁ ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ ନା କେମିତି ଲାଗୁଛି। ଆପଣମାନେ ଥରେ ଟେଷ୍ଟ କରନ୍ତୁ। ତ ଚାଲନ୍ତୁ, ଚିଲ୍ଲି ପନିର ମୁଁ କେମିତି ମୋ ଷ୍ଟାଇଲରେ ବନଉଛି ଆଜି ଆପଣମାନଙ୍କୁ ଦେଖେଇବି। ତ ଏହି ରେସିପିଟି ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର, ଚାଲନ୍ତୁ ମୁଁ ଥରେ ଦେଖେଇ ନେଉଛି। ତ ଏଠି ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ଆଉ ପିଆଜକୁ କାଟିକି ରଖିଛି। ଏଠି ଛୋଟ ଛୋଟ କଟା ଅଦା ରଖିଛି ଆଉ ଛୋଟ କଟା ରସୁଣ ମଧ୍ୟ ରଖିଛି। ଅଦା ରସୁଣ ଆପଣମାନେ ଆପଣମାନଙ୍କ ହିସାବରେ ନେଇପାରିବେ, ଯେତିକି ପନିର ତାକୁ ଚାହିଁକିରି ଏଠି ମୁଁ ସବୁ ଜିନିଷ କାଟିକି ରଖିଛି। ପନିରର କ୍ୱାଣ୍ଟିଟି ଦେଖିକି ଅଦା, ରସୁଣ, ପିଆଜ ଆଉ କ୍ୟାପ୍ସିକମ୍କୁ ମୁଁ ଏଠି ରଖିଛି। ଆଉ ଏଠି ଦେଖନ୍ତୁ, ମୁଁ ଏବେ ପନିରକୁ ହାଲକା ଭାଜି ନେଉଛି। ଡିପ୍ ଫ୍ରାଏ ଆପଣ ଚାହିଁଲେ କରିବେ, କାହିଁକିନା ଡିପ୍ ଫ୍ରାଏ କଲେ ଟିକେ ପନିରଟା ହାର୍ଡ଼ ହେଇଯାଏ। ସେଇଥିପାଇଁ ମୁଁ ହାଲକା ତାକୁ ଏଠି ଅଳ୍ପ ତେଲରେ ଭାଜି ନେଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଯଦି ପନିରଟି ହାର୍ଡ଼ ଲାଗେ, ତାହେଲେ ଆପଣମାନେ ତାକୁ ନଖ ଉଷୁମ ପାଣିରେ ଟିକେ ସମୟ ପାଇଁ ଭିଜେଇ ଦେବେ, ତା ଦ୍ୱାରା ପନିର ଟିକେ ଅଧିକ ସଫ୍ଟ ହେଇଯିବ। ତ ଏବେ ସେଇ ଏକା କଡ଼େଇରେ ମୁଁ କିଛି ତେଲ ନେଇଥିଲି ଆଉ ଏବେ ସେଥିରେ ମୁଁ ପକାଇ ଦେଇଛି ଅଦା ଆଉ ରସୁଣର କଟା ଗୁଡ଼ିକୁ। ତାକୁ ହାଲକା ଭାଜିବେ, ବେଶୀ ତାକୁ ଭାଜିବେନି। ଅଦା ରସୁଣକୁ ବେଶୀ ଭାଜିଲେ ତା'ର ସ୍ମେଲ୍ ଟିକେ ବଦଳିଯାଏ। ତ ଏବେ ମୁଁ ସେଥିରେ କଟା ହେଇଥିବା ପିଆଜ ଗୁଡ଼ିକୁ ପକାଇ ଦେଉଛି। ପିଆଜକୁ ଟିକେ ହାଲକା ଭାଜିଲା ପରେ ଆମେ ସେଥିରେ ପକାଇଦେବା କଟା ହେଇଥିବା କ୍ୟାପ୍ସିକମ୍ ଗୁଡ଼ିକୁ। ତ ଏବେ ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ଆମର ଟିକେ ଭାଜି ହେଇ ଆସିଲାଣି। ତ ଏବେ ଆମେ ସେଥିରେ ପକାଇଦେବା ଭଜା ହେଇଥିବା ପନିର ଗୁଡ଼ିକୁ। ପନିରକୁ ପିଆଜ କ୍ୟାପ୍ସିକମ୍ ସାଙ୍ଗରେ ଭଲ ଭାବରେ ମିଶାଇଲା ପରେ ଆମେ ସେଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ସେଥିରେ ପକାଇ ଦେଇଛି କିଛି ହଳଦୀ ଗୁଣ୍ଡ ଆଉ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ତ ୟାକୁ ଭଲ ଭାବରେ ମିଶାଇ ନେଲା ପରେ ମୁଁ ସେଥିରେ ଏବେ ପକାଇ ଦେଉଛି କିଛି ଟମାଟୋ କେଚପ୍। ତ ମୁଁ ଏଠି 2-3 ଚାମଚ ଟମାଟୋ କେଚପ୍ ପକାଇଛି, ତା ସାଙ୍ଗରେ କିଛି ସୋୟା ସସ୍କୁ ମଧ୍ୟ ପକାଇଛି। ଏହି ସମୟରେ ଆପଣମାନେ ଏଥିରେ ଚିଲ୍ଲି ସସ୍ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ହଟ୍ ଆଣ୍ଡ ସୁଇଟ୍ର ଟମାଟୋ କେଚପ୍ ପକାଇଛି, ସେଇଥିପାଇଁ ମୁଁ ଚିଲ୍ଲି ସସ୍ ୟୁଜ୍ କରିନି। ତ ଚିଲ୍ଲି ପନିରରେ ଟିକେ ଭଲ ଫ୍ଲେଭର୍ ପାଇଁ ମୁଁ ଏଠି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡର ମଧ୍ୟ ୟୁଜ୍ କରିଛି। ତ ଏଥିରେ ଆଉ ଟିକେ ଭଲ ଟେଷ୍ଟ ଆଣିବା ପାଇଁ ମୁଁ ଏଥିରେ କିଛି ମ୍ୟାଜିକ୍ ମସଲାର ପାଉଡ଼ର ମଧ୍ୟ ୟୁଜ୍ କରିଛି, କାହିଁକିନା ଏଥିରେ ମ୍ୟାଜିକ୍ ମସଲାର ଟେଷ୍ଟ ବହୁତ ଭଲ ଆସେ। ତ ମସଲାକୁ ଭଲ ଭାବରେ ମିକ୍ସ କଲା ପରେ ଆମେ ୟାକୁ ଟିକେ ସମୟ ପାଇଁ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଲେ ମସଲାର ଫ୍ଲେଭର୍ ପନିର ଭିତରକୁ ଯିବ ଆଉ ତା'ର ଟେଷ୍ଟ ବହୁତ ଭଲ ଆସିବ। ତ ଦେଖନ୍ତୁ, ଟିକେ ସମୟ ପରେ ମୁଁ ଏବେ ଢାଙ୍କୁଣୀକୁ କାଢ଼ି ନେଇଛି। ତ ଦେଖନ୍ତୁ, ଚିଲ୍ଲି ପନିର ତ ଅଲମୋଷ୍ଟ ହେଇ ଆସିଲାଣି। ଲାଷ୍ଟଲି ମୁଁ ଏଥିରେ ଆଡ଼୍ କରିବି କିଛି ଗୋଲମରିଚର ଗୁଣ୍ଡ। ଗୋଲମରିଚର ଗୁଣ୍ଡ ଦେଲେ ୟାର ଫ୍ଲେଭର୍ ବହୁତ ଭଲ ଆସିବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ତ ଦେଖନ୍ତୁ, ଫାଇନାଲି ଆମର ଚିଲ୍ଲି ପନିର ବହୁତ ଭଲ ଭାବରେ ବନିକି ରେଡ଼ି ହେଇଯାଇଛି ଆଉ ତା'ର କଲର୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ତ ୟାକୁ ଏବେ ଆମେ ଏକ ବାଉଲରେ ବାହାର କରିନେବା। ତ ଏହିଭଳି ଭାବରେ ଚିଲ୍ଲି ପନିର ବନେଇକି ଆପଣମାନେ ୟାକୁ ରୁଟି, ପରଟା, ପୁରୀ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଆପଣମାନେ ଚାହିଁବେ ଯଦି ୟାକୁ ଗରମ ଭାତ, ଡାଲି ସହିତ ମଧ୍ୟ ଖାଇପାରିବେ, ସେ ବି ବହୁତ ଭଲ ଲାଗେ। ତ ଏହିଭଳି ଭାବରେ ଚିଲ୍ଲି ପନିର ବନେଇକି ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଏକ ନୂଆ ରେସିପି ସହିତ ମୁଁ ଆପଣମାନଙ୍କ ପାଖକୁ ଆସିବି। ସେତେବେଳ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।